ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁଁ, କୃତି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ସକାଲୁ ସକାଲୁ ଏଇଟା ମୋର୍ ସକାଲୁ କହିଲେ କି ନାଇଁ, ଇହାଦେ 8:30 ହେଲାନ, ଆଉ ଜଷ୍ଟ ଏଇଟା ମୁଇଁ ପୂଜା ପାଠ କରି ସାରିଲି। ତ ଚାଲୁନ୍, ପ୍ରଭୁଙ୍କର ଆଶୀର୍ବାଦ ନେଇଯାଉନ୍ ଆପଣମାନେ ବି, ଆମେ ତ ନେଲୁନ। ଚାଲୁନ୍, ପ୍ରଭୁଙ୍କର ନାଁ ଧରିକିରି ସକାଳର ଶୁଭାରମ୍ଭ କର୍ମା। ତ ଚାଲୁନ୍, କାଣା କାଣା କରୁଛେଁ ଆଗକେ ଦେଖମା। ଆଉ ଦେଖୁନ୍, ଇଆଡ଼େ କିନି ଟାଇମ୍ ହେଇଗଲାନ 9:49। ଆଉ ହେଟା ଦେଖିଲେ ପୂଜାପୂଜି ତ ସରଲା। ଆଉ ଆମର୍ ମାଠିଆରେ ନା ପାଏନ୍ ଭରିଛୁଁ ଖରା ଲାଗି, କିନ୍ତୁ ଥଣ୍ଡା ନାଇଁ ଲାଗବାର୍। ଆମର୍ କଣ୍ଟାପାଲିରେ ଯେନ୍ ମାଠିଆ ଅଛି କିନି, ପୁରା ମୋଟା ତାର୍, କାଁ କହେମି, ବହୁତ ହେଭି ଅଛି ଆଉ ବହୁତ ମୋଟା ବି ଅଛି ସେ ମାଠିଆ। ବାକି ଏଇଟା ଆମର୍ ବେଶୀ ହେନ୍ତା ଇଏ ନାଇଁ ନା, ପତଲା ହେଇକିରି ଅଛେ। ବାକି ତଲେ ବାଲି ବି ଦେଲେ ଥଣ୍ଡା ଲାଗତା, ବାକି ବାଲି ଆନି କହୁଛୁଁ, ଶୁନବାର୍ ନାଇଁ ଇଏ। ତ ଦେଖୁନ୍, ଥଣ୍ଡା ବିଲକୁଲ ବି ନାଇଁ ଲାଗବାର୍। ଥଣ୍ଡା ମାସେ କାଁ, ଗରମ ମାସେ କାଁ ଥଣ୍ଡା ପାନି ପିଇବି କହିଲେ ମାଠିଆ ଥି ରଖିଲେ ବି କାଁ ଫାଇଦା? ଦେଖୁନ୍, ଏନ୍ତା ନ ଆମରଟା। ତ ହେନ୍ତି କଥା ଏ। ଆଉ ମୁଇଁ ଏଇଟା ପୂଜା କଲି ବେଲେ ଟିକା ଲଗେଇଛେଁ, ତାର୍ ଉପରେ ଏଇଟା କୃତି ଫେର୍ ଏଇଟା ପାଉଡର ଲଗେଇଛେ ମତେ। ତାକେ ଗାଧି ପାଧି ସାରିଲାନ କିନି ତାକେ ମଖେ ମୁଖା ଦେଲି ବେଲେ ସେ ତ ତାର୍ ଯେନ୍ତା ହେଲେ ବି ମଖାବା ପାଉଡର ସମସ୍ତଙ୍କୁ ଟିକା ଗୁଟେ ଗୁଟେ। ପାଉଡର ମଖାଲା ମାତ୍ରେ ହିଁ ସେ ମଖାସି ସମସ୍ତଙ୍କୁ। ତ ହେନ୍ତି କଥା। ସକାଲୁ ଆଡ଼ା ଜଲଖିଆ କଲେ ରୁଟି ବନାଲି, ଆଉ କାଲି କିନି ପନିର ଭର୍ତ୍ତା କରାହେଇଥିଲା ରାତିକା, ତ ମା ନାଇଁ ଖାଇ, ଆଉ ହେଟା ଖାଇଲେ ଏଛେନକା ରୁଟି ପନିର ଭର୍ତ୍ତା, ଆଉ କୃତି ବି ଖାଇଲା ହେଟା, ସେ ବି ଗାଧଲାନ, ଆଉ ମୁଇଁ ପରାଠା ଆଉ ଚା ଖାଇଲି। ତ ଖାଇ ପିଇ ସମସ୍ତେ ସାରିଲୁନ, ଏଠି ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ମୁଇଁ ଭାତ ବସେଇଛେଁ, ଆଉ ସେଟା କିନି ଆଲୁ ପୋଟଲ ଫ୍ରାଏ କରୁଛେଁ, କାହିଁକି ଆଜି ଆଲୁ ପୋଟଲ ତରକାରୀ କର୍ମା। ପୋଟଲ ବହୁତ ଦିନୁ ଅଛେ, ଆଉ ଅଧା ପାଚି ବି ଗଲାନ। ତ କାଲି ରାତି କର୍ମି ଭାବୁଥିଲି, ବାକି ଇଏ ପନିର ଆନଲେ କିନି ପନିର କର୍ମା କହିଲେ ବେଲେ ମୁଇଁ ନାଇଁ କରି। ଆଉ ସକାଲର ମୋର୍ ଡାଲି ଆଉ ଭଜା ଥିଲା, ମୁଇଁ ଏଠି ଖାଇଦେଲି, ଆଉ ଏମାନେ ପନିର ଖାଇଲେ। ତ ମା ବି ନାଇଁ ଖାଇ ରାତି ବେଲେ ହେଟା ସେ ଚନା ଚୁନି କାଣା ସଲାଡ଼ ଲାଗି ହେଟା ଖାଇଦେଲେ ରାତିକା, ଆଉ ନାଇଁ ଖାଏ କହିଲେ ବେଲେ ହେଟା ତାଙ୍କରଟା ଥିଲା, ସେ ଖାଇଲେ ଏଛେନ୍ ରୁଟି ପନିର। ତ ଆଲୁ ଆଉ ପୋଟଲ ତରକାରୀ କର୍ମା ଆଜି। ଡାଲି ବି ନହେ ବସାମି, ଆଗ ତରକାରୀ କରିଦେସି, ଆଉ ତାର୍ ପରେ ଏକା କର୍ମି କହୁଛେଁ। ଆଉ କୃତି ସିଆଡ଼େ କିନି ଟିଭି ଦେଖୁଛେ, ତାକେ ବି ପଢ଼ାବାର୍ ଅଛି ଟିକେ, ହୋମୱାର୍କ ନୁହେଁ ସରେ। କାଲି ତ ହିନ୍ଦୀ ମୋର୍ ପେଜେ ଥି ପୁରା 2 ଘଣ୍ଟା ଲାଗିଗଲା ତାକେ ଲେଖିକେ। କାଁ କର୍ମା, ଫାଷ୍ଟ ଫାଷ୍ଟ ହିନ୍ଦୀ ଲେଖୁଛେ କିନି, ତ ଲେଖି ଭଲସେ ନୁହେଁ ଜାନେ, ସବୁ ବତେଇ ଲାଗୁଛେ। ଆଉ ମୋର୍ ବି ପେସେନ୍ସ ପୁରା କହୁନ, ପୁରା ମୁଇଁ ରାଗି ଯାଉଛେଁ ପୁରା, ମାନେ ବାର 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 ହେଇ ହେଇ କଥା କହୁଛେଁ, ଫିର୍ ବି ନାଇଁ ଜାନବାର୍ କହୁଛେଁ। ବାକି ଛୁଆ ଲୋକେ କାଁ କର୍ମା, ଜାନଲେ ତ ନୂଆ ନୂଆ ସବୁ ଶିଖୁଛେ କିନି, ତାକେ ସବୁ ଶିଖେଇକେ ଲାଗ୍ବା ଶିଖବାର୍ ତକ୍। ତ ହାତ ଧରେ ଧରେ କରେଇ ଲାଗୁଛେ। ତ କିଛି କଥା ନାଇଁ, ଧୀରେ ଧୀରେ ଶିଖିଯିବାନ। ଆଉ ରନ୍ଧା ବଢ଼ା ହେଥିର୍ ଲାଗି ଜଲ୍ଦି ସାରିଦେସିଁ କହୁଛେଁ, ତାକେ ବି ଦେଖି ଲାଗ୍ବା। ଆଉ ଆଇରନ୍ ଦେବାର ମୋର୍ କେତେଟେ ଅଛି ସାର୍ଟ ତାଙ୍କର୍, ବାକି ଆଜି ବି ଧୁଇଛେଁ ଚାର୍ ଖଣ୍ଡ ସାର୍ଟ। ମାନେ ପୁରା ଉଲେଇ ଦେଇଥିବେ ଯେ ନାଇଁ କହୁନ, ପୁରା ଭରପୁର। ଆଉ ଏଇଟା ସଫା ହେଇ କାଏଁ, ଏଇଟା ଧୋଇବି କାଏଁ, ଏଇଟା ମଇଲା କାଏଁ କହିଲେ, ନାଇଁ ନାଇଁ, ଥାଉ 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 କହିବେ, ଏନ୍ତେ ନ ଥିବା ଯେ ଥିବା ସେଟା। ତ ଏକେ ସାଙ୍ଗେ ଚାରିଟା ପାଞ୍ଚଟା କାଚବେ ବେଲେ ହେନ୍ତି କଥା। ସକାଲୁ ହେଟା କପଡ଼ା ଲତା ଧୁଇଲି ପୁରା କେତେଟେ, ଆଉ ଆଇରନ୍ ଦେବାର ଅଛି, ଫେର୍ ବେଗ୍ ଥି ବେଗେ ହେଲାନ। ଦେଖୁଁ କେତେବେଲେ ଦଉଛେଁ, ଫେର୍ ତାକେ ଫେର୍ ପଢ଼ାବାର ଅଛି, କାଣା କାଣା କର୍ମି ଯେ ଭାବି ନାଇଁ ପାରବାର୍ ମୁଇଁ। ତ ଚାଲୁନ୍, ରନ୍ଧା ବଢ଼ା ତ ଆଗ ସାରୁଁ, ତାର୍ ପରେ ଆଉ କାମ କର୍ମା। ଚାଲୁନ୍ ଫିର୍। ଆଲୁ ପୋଟଲ କଷା। ଆଲୁଟା ସିଝି ଯାଉ, ଭଲସେ ଫ୍ରାଏ ହେଇଯାଉ ଏଇଟା। ଏଠି ମସଲା ବି ବାଟବାର ଅଛି, ତ ଏବେ ମସଲା ଲାଗି ମୁଇଁ ରେଡ଼ି କରୁଛେଁ। ତ ଚାଲୁନ୍, ପେଷ୍ଟ ବନେଇଦଉଁ ଆଉ ତାରପରେ ତରକାରୀକେ ବସାମା। ଆଉ ଡାଲି ଫେର୍ ବସାମି। ଡାଲି ଆଉ ତରକାରୀ କରମି ଭାବୁଛେଁ କି ଆଉ କାଣା କରମି ଯେ କିଏ ଜାନେ। ଦେଖୁଁ, ଏତ୍କି ତ କରସିଁ ଆଗ। ଯେନ୍ ଗରମ ଲାଗୁଛେ ଯେ ନାଇଁ କହନ, ବାପରେ ବାପରେ। ଚାଲୁନ୍ ଫିର୍ ରନ୍ଧାବଢ଼ା ସାରସିଁ ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇଆଡ଼େ କିନି ଟାଇମ୍ ହେଇଗଲାନ 6:20, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ସନ୍ଧ୍ୟା ସନ୍ଧି ଦେଇକିରି ଏଇଟା ବାହାରିଛେଁ। ଆଉ ବାହାରେ ମସ୍ତ ପବନ ଦଉଛେ କିନି, ଦେଖିକିରି ପୁରା ମନ ଲାଗିଗଲା ବାହାରକେ ବାହାରିକେ। ଆଉ ପୁରା ବଢ଼ିଆ ଲାଗୁଛେ, ଥଣ୍ଡା ଥଣ୍ଡା ପବନ ଆସୁଛେ କିନି, ବହୁତ ବଢ଼ିଆ ଲାଗୁଛେ, ପୁରା ଶାନ୍ତି। ତ ହେଥିର୍ଲାଗି ବାହାରି ଗଲି ବାହାରକେ, ସନ୍ଧ୍ୟା ଦେଲି। ଆଉ ମା ଆଉ କୃତି ବି ଏଟା ବାହାରିଛନ୍, କେନ୍ଦି ଗଲେ ଯେ, ଯାଉଁ ଦେଖମା କେନ୍ଦି ଗଲେ ଯେ, ଆଉ ଚଲାବୁଲା କରୁଁ ଟିକେ ବାହାରେ, ବଢ଼ିଆ ଲାଗ୍ବା। ଆଉ କୃତିର ପାପା ଆକ୍ଚୁଆଲି କିନି ଶୁଇଛନ୍ ଭିତରେ, ସେଥିର୍ଲାଗି ବୋଲି ବେଶୀ ଦୁରିଆ କାହିଁ ଯେଇ ହଏ ନାଇଁ, କେହେ ନି ନା କିନି ଘରେ, ସେ ଶୁଇଛନ୍ ଏକଲା, ଆଉ ତାଙ୍କର୍ ଦେହ ଟିକେ ଭଲ୍ ନାଇଁ ନା। ତ।
ଏଥିର୍ଲାଗି ବୋଲି ସେ ଶୁଇଛନ୍ ହେଟା, ଆଉ ନୁହେଁ ଉଠନ୍ ନ। ତ ମୁଇଁ ହେଟା ସନ୍ଧ୍ୟା ସନ୍ଧି ଦେଇକିରି ବାହାରି ଗଲି। ଆଉ ପାର୍କ ଯିବାର କଥା, ବାକି ମୌସମ ଟିକେ ଠିକ୍ ନାଇଁ ଲାଗବାର୍, ସେଥିର୍ଲାଗି ବୋଲି ଫେର୍ ଯିବେ ଫେର୍ ଆଇବେ, ଏନ୍ତି ହଇରାଣ ହେଇକେ। ତ ହେଥିର୍ଲାଗି ବୋଲି ନି ହେଲେ ଯାଉଁ କହୁଛେଁ, ଇନେ ଚାଲିଲେ ପଛେ ଲାଭ ଅଛେ। ଆଉ ହେତ୍କି ଦୂର ଯିବେ, ଫେର୍ ଦୌଡ଼ି ଦୌଡ଼ି ଫେର୍ ଆଇବେ, ବର୍ଷା ହେଇଗଲେ ଫେର୍ ଅସୁବିଧା ହେ, ହେଥିର୍ଲାଗି ବୋଲି ନେଇ ଯାଉନ। ତ ଆଉ ହେଲେ ଏଇନା ଚଲାବୁଲା କରିହେବା। ଆଉ ରନ୍ଧାବଢ଼ା କହିଲେ ମୁଇଁ ଆଜି କିନି କିଛି ନୁହେଁ କରେ, ଆଉ କିଛି ବେଲେ କିଛି ନାଇଁ କରେ। ଏଟା ସନ୍ଧ୍ୟା ଦେଲି, ଜଷ୍ଟ ବାହାରି ଗଲି। ତ ପଛେ ଦେଖମା ନ କାଣା କାଣା ରନ୍ଧାବଢ଼ା କରିହେବା ଯେ। ଆଉ ସବୁ ଏକ ଚୁପିଆ ସାରିକିରି କିନି ଗଧା ପଧା କଲେ ହେବା। କାଲି ନି ଗାଧିନ, ଥଣ୍ଡା ଲାଗଲା କିନି ଟିକେ, ବର୍ଷା ବି ହେଲା, ମାନେ କେନି ଆଖେ ପାଖେ ହେଇଥିଲା ଯେ ମାନେ ଥଣ୍ଡା ଲାଗୁଥିଲା। ତ ଆମର ଏରି ତ ନି ହୋଇ, ହେଥିର୍ଲାଗି ବୋଲି ଆଉ ନି ଗାଧିନ, ଭଲ୍ ଲାଗଲା ବେଲେ। ତ ଏମିତି କଥା ଏ। ଆଉ ଚାଲୁନ୍, କେନ୍ତି ଗଲେ କାଣା ଦେଖମା, ଆଉ ଫେର୍ ପଛେ ଫେର୍ ଭେଟ୍ ପଡ଼ୁଛେଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 11:19, ଆଉ ଆମର ଟିକେ ହାଲତ ଖରାପ ହେଇଯାଇଛେ। ଏ ତାଙ୍କର କୃତିର ବାପାର ଦେହ ଟିକେ ବି ଭଲ୍ ନାଇଁନା, ପୁରା ମାନେ କାଲିନ ଝାଡ଼ା ହଉଛି ପୁରା, ଆଉ ଆଜି ବି ହେଟା ହେଲା, ଆଉ ଯେନ୍ଥିରେ କି ପୁରା ଦୁର୍ବଳ ହେଇଯାଇଛନ୍। ମୁଇଁ ତାଙ୍କୁ ଦୁଇପହରେ କହିଲି କି ମେଡ଼ିସିନ୍ ଆନି କହେମା, କାହାକେ ଖାଇବ କହିଲି କି ନାଇଁ ନାଇଁ କହିଲେ। ଆଉ ସନ୍ଧ୍ୟା ତକ୍ ପୁରା ଟାକିଲେ, ଯେନ୍ଟାକି ସନ୍ଧ୍ୟା ବେଲେ ପୁରା ହାଲତ ଖରାପ। ତ ଏମିତି କଥା। କୃତିକେ ଦେଖୁନ୍, ମେସିନ୍ କାଣା ଏଇଟା ବହରେଇଛେ। ହଁ, ଅନ୍ ଏଟା ଅନ୍ ପକେଇଛୁ ଟାନ୍। ତ ଏଇଟା ହେଲା ମସାଜ ମେସିନ୍, ଆଉ ଏତେ ସବୁ ତାର ଭେରାଇଟି ଅଛି ଦେଖୁନ୍। ତ ଏଇଠି ଆମେ ଏଛେନ୍ ମସାଜ ଟିକେ ଏଟା କରିଦେମି, ଦୁଇପହରେ ଫେର୍ କରିଦେଇଥିଲି, ଏଛେନ୍ ଫେର୍ ଏଟା ଟିକେ କରିଦେମି, ତ ଭଲ୍ ଲାଗ୍ବା। ଆଉ ହେଟା କିନି ମାର୍କେଟ ଟିକେ ଯାଇଥିଲୁ, କାମ ଥିଲା। ତ କୃତି, ମୁଇଁ ଆଉ ଜଣେ ସାଙ୍ଗ ଜଣେ ହେଟା ତାଙ୍କର୍ ସାଙ୍ଗେ ଯାଇଥିଲୁ। ଆକ୍ଚୁଆଲି ଏମର୍ଜେନ୍ସି ଥିଲା ବେଲେ ହେଟା ଯାଇଥିଲୁ, ନେଲେ ନାଇଁ ବି ଯାଇଥିଲେ ହେଇଥିତା। ଆଉ ଇଏ ତ ଯାଇ ନି ପାରେ କହିଲେ, ପୁରା ଦୁର୍ବଳ ଲାଗୁଛେ କହିଲେ, ତ ଇଏ ନି ଯାଇନ, ତାଙ୍କର୍ ସାଙ୍ଗେ ହେଟା ଗଲୁ ଆମେ ଦୁଇ ମା ଝି, ଆଉ ଆସ୍ଲୁ ହେଟା। ତ ହେଟା ତ 9:30 ପାଖାପାଖି ଆଇଲୁ। ଆଉ ଖାନା ପିନା ହେଟା ଆଇଲୁ କଲୁ, କୃତିକେ ଖୁଆଲି, ମୁଇଁ ଖାଇଲି। ଆଉ ଇଏ ତ କିଛି ନାଇଁ ଖାଇ, ହେଟା ଚୁଡ଼ା କଦଳୀ ନାଇଁ ଖାଉଛନ୍ ଖାଲି। ତ ହେଟା ଚୁଡ଼ା କଦଳୀ ଦେଲି, ଖାଇଲେ, ଆଉ ମେଡ଼ିସିନ ବି ଖାଇଲେ ହେଟା, ଆଉ ମା ବି ହେଟା ଖାଇସାରିଥିଲେ ନ ଆଇଲୁ ବୋଲେ। ତ ହେନ୍ତି କଥା ଏ। ଆଉ ଟାଇମ୍ ହେଇଗଲାନ କିନି 11:30, ତ ଶୋଇ ଶୁଆ ହେବା। ଆଉ କାଲ୍ କାଁ ଦିନେ ଯେ ମୁଇଁ ଆପଣମାନଙ୍କୁ କାଲି ହିଁ ବତାମି, ଆଜି ନାଇଁ ବତାଇନ। ତ ହେନ୍ତି କଥା ଏ। ତ ସନ୍ଧ୍ୟା ବେଲେ କିନି ହେଟା ମସ୍ତ ପବନ ଦଉଥିଲା, ଟିକେ ବାହାରିଥିଲି, ଦେଖିଲି ହେଟା ବାହାରକେ। ବାକି ଯେନ୍ତା ବାହାରିଛେ କି ଇଏ ଫେର୍ ହେଟା ଫୋନ୍ କଲେ, ତ ପଲେଇ ଆସିଲି ଫେର୍, ତାଙ୍କୁ ଭଲ୍ ନାଇଁ ଲାଗୁଥାଇ ବେଲେ। ତ ଏମିତି କଥା ଏ, ଆଜି ଦିନଟା ଏମିତି ହିଁ ଗଲା ଆମର୍। ଆଉ କୃତି ହେଟା ତାର୍ ପାପାକେ ଆଜି କିନା ଖୁଏଇଦେଲା, ସେ ଚୁଡ଼ା କଦଳୀ ହେଟା ଦେଇଥିଲି, ତ ସେ ମୁଇଁ ଖୁଏଇଦେମି ମା, ମୁଇଁ ଖୁଏଇଦେମି କହିଲା, ଆଉ ତାର୍ ପାପାକେ ସେ ନିଜେ ହିଁ ହେଟା ଖୁଆଲା। ଆଉ ଏଛେନ୍ ହେଟା ମସାଜ କରିଦେଇଛେ ନା ବେଟା?
କାଟୁଥିବା ବାବା କେନ୍ତା ଜାନବେ?
କାଟୁଥିବା ବାପାକେ। ତ ଏଟା ମସାଜ କରିଦେଉଛେ ମସାଜ ମେସିନରେ।
ଏନ୍ତା କଲେ।
ଲୋକମାନେ ସୋଚତେ ନାଇଁ କହନ୍ କି ନାଇଁ ପାପାକେ ପରି ଆଉ ଘରର ଲକ୍ଷ୍ମୀ। ତ ଝିଅ ଛୁଆମାନେ ନା ସବୁ ଜାଣିଥିସନ୍, ମାନେ अपने आप ହିଁ ଜାନି ପକାସନ୍ ସବୁ ସେ। ଆଉ ପିଲାମାନେ ଟିକେ ଅଲଗା ଥିସନ୍ ଯେନ୍ତା ହେଲେ ବି, ଆଉ ଝିଅ ଛୁଆମାନେ ତ ନାଇଁ କହୁନ, ପୁରା ଫାଷ୍ଟ ଅନ୍ ସବୁଥିରେ। ତ ହେନ୍ତି କଥା ଏ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୁହାର, ଜୟ ମା ସମଲେଇ, bye bye and good night.